ଢେଙ୍କାନାଳ ଜିଲ୍ଲା ଭୁବନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଆଜି ସ୍ଥାନୀୟ ବିଷ୍ଣୁପ୍ରିୟା ଗାଲାକ୍ସିଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ପାଖାପାଖି 66 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କରୋନାରେ ଆକ୍ରାନ୍ତ ହେଉଥିବା ଅନେକ ରୋଗୀ ରକ୍ତ ଏବଂ ପ୍ଲାଜମା ସାହାଯ୍ୟରେ ସୁସ୍ଥ ହୋଇଥିବାରୁ ରକ୍ତ ସଂଗ୍ରହ ନିମନ୍ତେ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ରକ୍ତଦାନ ଶିବିରମାନ ଆୟୋଜନ କରାଯାଇଛି। କିନ୍ତୁ ଚଳିତ ବର୍ଷ ବିଶେଷଜ୍ଞ ଏବଂ ସରକାରଙ୍କ ତରଫରୁ ପ୍ରଣୀତ ନୂତନ ଗାଇଡଲାଇନ ଅନୁସାରେ ଯେଉଁମାନେ କରୋନା ଟିକା ନେବେ, ସେମାନେ କିଛି ଦିନ ଲାଗି ରକ୍ତଦାନ କରିପାରିବେ ନାହିଁ। ଏବେ 18 ବର୍ଷରୁ 45 ବର୍ଷ ବୟସକୁ ଟିକାକରଣ ନିମନ୍ତେ ସରକାରଙ୍କର ନିର୍ଦ୍ଦେଶ ଅଛି। ଏଥିଲାଗି ସରକାରଙ୍କ ତରଫରୁ ଆଗୁଆ ଟିକାକରଣ ମଧ୍ୟ ଚାଲିଛି। ତେବେ ଗତବର୍ଷ ରକ୍ତ ଏବଂ ପ୍ଲାଜମା ସାହାଯ୍ୟରେ ଅନେକ ରୋଗୀ ସୁସ୍ଥ ହୋଇଥିଲେ, ଯାହା ପରଠାରୁ ରକ୍ତ ସଂଗ୍ରହ ନିମନ୍ତେ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ରକ୍ତଦାନ ଶିବିରମାନ ଆୟୋଜନ କରାଯାଇଛି। କିନ୍ତୁ ଚଳିତ ବର୍ଷ ବିଶେଷଜ୍ଞ ଏବଂ ସରକାରଙ୍କ ତରଫରୁ ପ୍ରଣୀତ ନୂତନ ଗାଇଡଲାଇନ ଅନୁଯାୟୀ ଯେଉଁମାନେ କରୋନା ଟିକା ନେବେ, ସେମାନେ କିଛି ଦିନ ଲାଗି ରକ୍ତଦାନ କରିପାରିବେ ନାହିଁ। ତେଣୁ ଯେପରି ରୋଗୀମାନଙ୍କ ଚିକିତ୍ସାରେ ବାଧା ସୃଷ୍ଟି ନ ହେବ, ତାହାକୁ ଦୃଷ୍ଟିରେ ରଖି ଏବିଭିପି ରାଜ୍ୟରେ ରକ୍ତଦାନ ଶିବିରମାନ ଆୟୋଜନ କରୁଛନ୍ତି। ଏହି ବିଶେଷ କାର୍ଯ୍ୟକ୍ରମରେ ଭୁବନ ଏବିଭିପି ଶାଖାର ସଦସ୍ୟମାନେ ସହାୟତା କରିଥିଲେ।
ଏଇ କରୋନା ମହାମାରୀ ସମୟରେ ଆମ ଜିଲ୍ଲାରେ ବା ଆମ ଓଡ଼ିଶାରେ ୟୁଥ୍ ଜେନେରେସନ୍ ମାନେ ବା ଆମ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଚାହିଁଛି ଯେ କେମିତି ରକ୍ତର ଅଭାବ ନ ଘଟୁ ବା ଯେଉଁ ଆଗକୁ ଯେଉଁ ଆମର ଭ୍ୟାକ୍ସିନ୍ ନେବେ ବା ଆମର 18ରୁ 44 ବର୍ଷ ପର୍ଯ୍ୟନ୍ତ ଯେଉଁ ଭ୍ୟାକ୍ସିନ୍ ନେବେ, ସେମାନେ ତ ଆଉ ବ୍ଲଡ଼ ଦେଇପାରିବେନି। ବ୍ଲଡ଼ ନ ଦେବା ପୂର୍ବରୁ ବା ଦେଇପାରିବେ ନାହିଁ ସେମାନଙ୍କୁ। ସେଥିପାଇଁ ଆମର ଯୁବପିଢ଼ି ବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଚାହିଁଛି ଯେ ସେ ଆଗକୁ ଯେମିତି ବ୍ଲଡ଼ର ଅଭାବ ନ ଘଟୁ, ସେଥିପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ ପ୍ରତ୍ୟେକ ଜିଲ୍ଲାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ନିଷ୍ପତ୍ତି ନିଆଯାଇଛି।
ଆକ୍ଚୁଆଲି ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମସ୍ତଙ୍କର ଯେଉଁ ସଂଗଠନ, ତାଙ୍କୁ ସାଧୁବାଦ ଦେବି, କାରଣ କରୋନାର ପୂର୍ବରୁ, ଟୀକାକରଣ ପୂର୍ବରୁ, 18 ଟୁ 45 ବର୍ଷ ମଧ୍ୟରେ ଯେଉଁ ଟୀକାକରଣ ପୂର୍ବରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ସେଥିରେ ବିଶେଷତଃ ରକ୍ତ ସଂଗ୍ରହ ହୋଇ ରୋଗୀମାନଙ୍କ କାମରେ ଆସିବ। ତେଣୁକରି ତାଙ୍କୁ ମୁଁ ସାଧୁବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ ଦେବି।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।